ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ପାଠ କରିବା। ପରୀକ୍ଷିତ ଉବାଚ। ଭୋ ମୁନି, ଏଥିର ତଦନ୍ତ ଶୁଣିଲେ ଜୀବଇ ପ୍ରତୀତ। ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ। ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟକ୍ଷେ। ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତେ ସଞ୍ଚାର। ଏଣେ ତ ମୋହର ସନ୍ଦେହ ଭୋ ମୁନି ତଦନ୍ତ ତୁ କହ। ଶୁକ ଉବାଚ। ସେ କାଳ ରୂପୀ ଭଗବାନ ଲୋକଙ୍କ ମଙ୍ଗଳ କାରଣ। ବେଦମୟ ବପୁ ଆପଣ ଦ୍ୱାଦଶ ଭାବେ କରି ଭିନ୍ନ। ସୂର୍ଯ୍ୟଙ୍କ ରୂପକୁ ଯେ ଧରି ଅଛନ୍ତି ଅନ୍ତରୀକ୍ଷ ପୁରୀ। ତାଙ୍କ ପ୍ରଭାବେ ଋତୁମାନ କରନ୍ତି ଶୀତାଦି ବିଧାନ। ପ୍ରଭୁଙ୍କ ଏମନ୍ତ ବିଧାନ ଚିନ୍ତନ୍ତି ବେଦ ବିଦମାନ। ବର୍ଣ୍ଣାଶ୍ରମାଚାରୀ ଉକତ ହୁଅନ୍ତି ଇନ୍ଦ୍ରାଦି ଭକତ। ତାହାଙ୍କ ମତେ ଭଗବାନ ଇନ୍ଦ୍ରାଦି ରୂପେ ଅବତୀର୍ଣ୍ଣ। ଲୋକଙ୍କ ଆତ୍ମା ଏ ଆଦିତ୍ୟ ଆକାଶ ମଣ୍ଡଳେ ବିଦିତ। ସ୍ୱର୍ଗ ପୃଥିବୀ ମଧ୍ୟେ ରହି ନିରତେ ଆକାଶେ ଭ୍ରମଇ। କୁରାଳ ଚକ୍ର ପ୍ରାୟେ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ। ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। କୁରାଳ ଚକ୍ରର ସହିତେ ପିପୀଲିକାଦି ଜନ୍ତୁ ମତେ। ସେ କାଳଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହା ପ୍ରକାଶେ। ଧ୍ରୁବ ସୁମେରୁ ପ୍ରଦକ୍ଷିଣ କରି ଭ୍ରମନ୍ତି ଅନୁକ୍ଷଣ। ଆଦି ପୁରୁଷ ଭଗବାନ ଧରଣୀ କଲେ ଉଦ୍ଧାରଣ। ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି କର୍ମ ବିଶୁଦ୍ଧିରେ ତା ଚିନ୍ତି। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର। ଷଡ଼ଋତୁ ବସନ୍ତ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ଯେ ଋତୁ କାଳେ ଯେ ହୁଅନ୍ତି ଆପଣେ ବିଧାନ କରନ୍ତି। ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ। ମହାପୁରୁଷ ମହାଜନେ ନାନା ଯୋଗରେ ଶ୍ରଦ୍ଧା ମନେ। ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପୁ ସେ ତରନ୍ତି। ପରମ କଲ୍ୟାଣ ଲଭନ୍ତି ଅନ୍ତେ ପରମ ଗତି ପାନ୍ତି। ଏମନ୍ତେ ଶୁଣ ନୃପବର ସେ ସୂର୍ଯ୍ୟ ଆତ୍ମା ପ୍ରାଣୀଙ୍କର। ପୃଥିବୀ ଆକାଶ ମଧ୍ୟରେ କାଳଚକ୍ରରେ ଏ ଶୂନ୍ୟରେ। ଦ୍ୱାଦଶ ମାସକୁ ଭଜନ୍ତି ସମ୍ବତ୍ସର ନାମ ବହନ୍ତି। ମାସକେ ବେନି ପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି। ସେ ବେନି ମାସେ ଏକ ଋତୁ ଛଅ ଋତୁ ସମ୍ବତ୍ସର ହେତୁ। ଯେ କାଳ ନଭ ଅର୍ଦ୍ଧଭାଗେ ରହନ୍ତି କାଳଚକ୍ର ଲାଗେ। ତାକୁ ଅୟନ ବୋଲି କହି ଶୁଣ ରାଜନ ମନ ଦେଇ। ଦ୍ୟାବାପୃଥିବୀର ସହିତେ ନଭମଣ୍ଡଳକୁ ଯାବତେ। ରବି ଭୁଞ୍ଜନ୍ତି ଯେତେ କାଳେ ସମ୍ବତ୍ସରଟି ବୋଲି ତାରେ। ଏ ଅନନ୍ତରେ ହେ ରାଜନ ଚନ୍ଦ୍ରର ଏ ରୂପେ ଗମନ। ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହରେ। ପ୍ରବଳ ଗତି ତାର ଖରେ ଚନ୍ଦ୍ର ଭୁଞ୍ଜନ୍ତି ଯେବେ ଭାରେ। ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ବେନି ନକ୍ଷତ୍ର ପାଦ ରଖେ। ପକ୍ଷ ଭୋଗକୁ ଏକ ଦିନେ ଭୁଞ୍ଜନ୍ତି ଅହୋରାତ୍ରମାନେ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର। ଅହୋରାତ୍ର ସେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର। କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର। ସେ ଯେ ସକଳ ପ୍ରାଣୀଙ୍କର ଜୀବନଭୂତ ଶଶିଧର। ଭୁଞ୍ଜନ୍ତି ତ୍ରିଶତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ। ଏଣୁ ସେ ଅନାଦି ପୁରୁଷ ଷୋଡ଼ଶ କଳା ସେ ବିଶେଷ। ଅମୃତ ଶରୀରକୁ ଧରି ପ୍ରାଣୀଙ୍କୁ ଆପ୍ୟାୟନ କରି। ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଏହାଙ୍କ ହୃଦରେ ବସନ୍ତି ଏଣୁ ସେ ସର୍ବସୁଖ ଦିଅନ୍ତି। ଏହାର ଊର୍ଦ୍ଧ୍ୱେ ହେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ। ଭ୍ରମନ୍ତି ନକ୍ଷତ୍ର ସକଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତ ତାରା ସହିତ। ନକ୍ଷତ୍ର ଯେ ଅଷ୍ଟାବିଂଶତି ମେରୁର ଦକ୍ଷିଣେ ବସନ୍ତି। 2 ଲକ୍ଷ ତାହାର ଉପରେ ଉଶାନା ବାସ ଯେଉଁଠାରେ।
ଆଦିତ୍ୟ ପ୍ରାୟ ନାନା ଗତି ପାରୁ ସେ ତାଙ୍କର ବସତି। ଲୋକର ଯେ ଶୁଭ କଲ୍ୟାଣ ଏଥୁ ସେ ନିତ୍ୟ ପରାୟଣ। ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହୀତଳେ। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ସର୍ବଦା ବୁଧ ତହିଁ ରହି ଜୀବଙ୍କ କଲ୍ୟାଣ ସାଧଇ। ବୁଧ ନାମେ ଯେ ଚନ୍ଦ୍ରସୁତ ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀର ସୁଖେ ସେହୁ ଥାଇ ଯେବେ ସେ ସୂର୍ଯ୍ୟ ବେଗ ହୋଇ। ଅତି ଗମନ ଖରତରେ ଅନାବୃଷ୍ଟିକି ସେ ଆଚରେ। 2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ। ଏଥି ଅନ୍ତରେ ଏହା ରହି ପ୍ରାଣୀଙ୍କ ମନ୍ଦ ଯେ କରଇ। ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ। ବକ୍ର ଭାବରେ ଭୋଗ କରେ ଏ କ୍ରମେ ଦ୍ୱାଦଶ ରାଶିରେ। ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ତହିଁ ଅଛନ୍ତି ବୃହସ୍ପତି ଯେ ଦେବ ପୁରୋହିତ ହୋନ୍ତି। ଏକ ରାଶିରେ ସେ ବରଷେ ଭୋଗ ଯେ କରନ୍ତି ସନ୍ତୋଷେ। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୁଳର କଲ୍ୟାଣ। ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ। ତହୁଁ 2 ଲକ୍ଷ ଯୋଜନରେ ରହି ଅଛନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଅଶାନ୍ତି ସକଳେ କରଇ ଅଧିକ ଯେ ଅବା ଭୁଞ୍ଜଇ। ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ। ଋଷିଙ୍କ ବାସ ଯେ ସେଠାରେ ସେ କୃପା କରନ୍ତି ପ୍ରାଣୀରେ। ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ବିଷ୍ଣୁପଦକୁ ନିତ୍ୟେ ଚିନ୍ତି ପ୍ରଦକ୍ଷିଣରେ ଭ୍ରମୁଛନ୍ତି। ସେ ମୁନିଗଣଙ୍କ ପୟରେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ଜ୍ୟୋତିଶ୍ଚକ୍ରବର୍ଣ୍ଣନେ ଦ୍ୱାବିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।